ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। କୋଭିଡର ଆଉ ଏକ ନୂଆ ରୂପ ଓମିକ୍ରନ୍ ଦେଶକୁ ଦେଶ ଦ୍ରୁତ ଗତିରେ ବ୍ୟାପିଲାଣି। ଭାରତରେ ମଧ୍ୟ ଏହା ଚିହ୍ନଟ ହେଲାଣି। ଏଥିପାଇଁ ଖୁବ୍ ସତର୍କ ରହିବା ଜରୁରୀ।
ଯାହା ଗୋଟେ ଭଲ ସୁଯୋଗ ମିଳିଛି, ଆମ ବିଡ଼ିଓ ମହାଶୟ ଆମର ପାଖରେ ସାଙ୍ଗରେ ଅଛନ୍ତି। ଆଜି ଆମର ପ୍ଲାନ୍ ଇଣ୍ଡିଆ ତରଫରୁ ଯେଉଁ ଅଛି ସଚେତନ ରଥ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଆମର ଆଜି ଇନଅଗୁରେସନ୍ କରିବା ପାଇଁ ଆମେ ବିଡ଼ିଓଙ୍କୁ ଅନୁରୋଧ କରିଥିଲୁ, ଯାହା ରାଜି ହେଇଛନ୍ତି ଆମର, ସେଥିପାଇଁ ଆମେ ବହୁତ ଧନ୍ୟବାଦ ପ୍ଲାନ୍ ତରଫରୁ ଆଉ ଆମର ସମସ୍ତ ଭାଇମାନଙ୍କ ତରଫରୁ। ଆମର ମ୍ୟାଡ଼ାମ୍ ଅଛନ୍ତି, 10 ଜଣ ଅଛନ୍ତି।
କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ। ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ। କାଶିବା, ଛିଙ୍କିବା।
ବିଗତ 2 ବର୍ଷ ହେଲାଣି କରୋନା ମହାମାରୀ ଏବଂ ପରେ ପରେ ଓମିକ୍ରନ୍ ଯାହା ସାରା ବିଶ୍ୱକୁ ଗ୍ରାସିଛି, ସେଥିମଧ୍ୟରେ ପ୍ଲାନ୍ ଇଣ୍ଡିଆ ତରଫରୁ ଗୋଟେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆଜି ହାଟଡିହି ବ୍ଲକରେ ଆୟୋଜନ କରାହେଇଛି, ଯେଉଁ ଆୟୋଜନକୁ ଶୁଭାରମ୍ଭ କରିଛନ୍ତି ହାଟଡିହି ବ୍ଲକର ବିଡ଼ିଓ ମ୍ୟାଡ଼ାମ୍। ଚାଲନ୍ତୁ ଆମେ ଏ ପରିପ୍ରେକ୍ଷୀରେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏ ପ୍ଲାନ୍ ଇଣ୍ଡିଆର କର୍ତ୍ତୃତ୍ୱ। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ଆମର ମେଡ଼ିକାଲ ଟିମ୍ ସହିତ ଆମେ ଯାହା ରିଭ୍ୟୁ କରିଛୁ, ହାଟଡିହି ବ୍ଲକରେ ଟିକେ କୋଭିଡ଼ ଭ୍ୟାକ୍ସିନେସନର କଭରେଜ ଟିକେ କମିଯାଉଛି। ସେଥିପାଇଁ ଯେଉଁ ପ୍ଲାନ୍ ଇଣ୍ଡିଆ ଆମ ସହିତ ସହଯୋଗ କରି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଯେହେତୁ ଏବେ ସ୍କୁଲ ଖୋଲିଯାଇଛି, ଦୋକାନ ବଜାର ଖୋଲିଯାଇଛି, ତ ଲୋକମାନେ ଟିକେ ଭୁଲି ଯାଇଛନ୍ତି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ ଫଲୋ କରିବା କଥା, ସେ ଜିନିଷକୁ ବି ଫଲୋ କରୁନାହାନ୍ତି। ତ ସେଥିପାଇଁ ଯେଉଁ କୋଭିଡ଼ ଆୱାରନେସ୍ ରଥ ଆମେ କରୁଛୁ, ତ ସେଥିରେ ବି ଆମକୁ ବହୁତ ଲାଭଦାୟକ ହେବ। ତା ସହ ଯେଉଁ କହିଲେ ଆମର ପ୍ଲାନ୍ ଇଣ୍ଡିଆରୁ ଯେ କୋଭିଡ଼ ଟୀକା ନେଇଗଲେ ସେମାନେ ଭାବୁଛନ୍ତି କୋଭିଡ଼ ହେବନି, ଦେନ୍ ଆଉ ମାସ୍କ ଲଗାଇବା ବି ସେମାନେ ଭାବୁନାହାନ୍ତି ଜରୁରୀ ବୋଲି। ତ ସେଇ ସବୁ ଜିନିଷକୁ ଆମେ ଏଇ ଦ୍ୱାରା ଆମେ ଭାବୁଛୁ ହାଟଡିହି ବ୍ଲକରେ କିଛି କରିପାରିବା, ଏକ୍ଜିକ୍ୟୁଟ୍ କରିପାରିବା। ତା ସହିତ ଭ୍ୟାକ୍ସିନେସନର ଯେଉଁ କଭରେଜଟା ଆମେ ବଢ଼େଇ ପାରିବା ଆଉ 100% ଭ୍ୟାକ୍ସିନେସନ୍ କେମିତି ହେଇପାରିବ, ସେଇ ଇଏରେ ବି ଆମେ ଚେଷ୍ଟା କରିପାରିବା।
ଧନ୍ୟବାଦ।
ଧନ୍ୟବାଦ।
ପ୍ଲାନ୍ ଇଣ୍ଡିଆ ତରଫରୁ ହାଟଡିହି ବ୍ଲକ ପାଇଁ ଯିଏ କୋଅର୍ଡିନେଟର ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ହୋଇଛି ତାଙ୍କର ଏ ପ୍ଲାନ୍ ଇଣ୍ଡିଆ ତରଫରୁ। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଯେତେବେଳେ ଏଇ ପ୍ଲାନ୍ ଇଣ୍ଡିଆ ତରଫରୁ ଆପଣ ହାଟଡିହି ବ୍ଲକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ରଥ ଆଜି ବୁଲୁଛି, ତ ଏହାର କ'ଣ ରହିବ ମୁଖ୍ୟ ଉଦ୍ଦେଶ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ଲାନ୍ର ଯେ ଆମର ପ୍ରତି ହାଟଡିହି ବ୍ଲକଟା ଏମିତି କୋଭିଡ଼ ଫ୍ରି ହେବା ଦରକାର, ଆଉ ସମସ୍ତେ ଏମିତି ବିନା ସମସ୍ତେ ଭ୍ୟାକ୍ସିନ୍ ନେବା ଉଚିତ। ଆମର ବିନା ଭ୍ୟାକ୍ସିନ୍ ନେଲେ କ'ଣ କି ଆମର ଯେ ମାନେ ଆମର କରୋନାଟା, ଆମର କରୋନା ମହାମାରୀ ଯେଉଁଟା କମିଯିବ, ସେ କମିଯାଇପାରିବ। ଆଉ ତା ସହିତ କୋମର୍ବିଡ଼ିଟି, ଯେଉଁଟା ପିଲାଙ୍କୁ ଯେଉଁ ମର୍ବିଡ଼ିଟି, ଯେଉଁ ଲୋକ ଯେଉଁ ମରିଯାଉଛନ୍ତି, ଭ୍ୟାକ୍ସିନ୍ ନେଲେ ଆଟଲିଷ୍ଟ ଲୋକ ବେଶୀ ଆଉ ସିରିୟସ୍ ହେବାକୁ ଯିବେନି। ସବୁ ହେଇପାରେ, କରୋନା ହେଇପାରେ।
ଆପଣଙ୍କୁ କେତେ କୋଅପରେଟ୍ କରୁଛନ୍ତି ହାଟଡିହି ବ୍ଲକର ବିଡ଼ିଓ ମ୍ୟାଡ଼ାମ୍ ଏବଂ ହାଟଡିହି ବ୍ଲକର ମେଡ଼ିକାଲ ଷ୍ଟାଫ୍?
ହଁ, ମୁଁ ସମସ୍ତ ସ୍ୱାଗତ ଜଣାଉଛି। ମୋତେ ପ୍ରାୟ ସମସ୍ତେ ମାନେ ମ୍ୟାଡ଼ାମ୍ ପ୍ରଥମ ଦିନରୁ ଉତ୍ସାହିତ କରିଛନ୍ତି ଆଉ ଏନକରେଜ୍ କରିଛନ୍ତି ଆଉ ମିଶି କାମ କରିବା ପାଇଁ ପ୍ରତିବଦ୍ଧ କରିଛନ୍ତି।
ଧନ୍ୟବାଦ।